ଶ୍ରୀମନ୍ଦିର ନାଟ ମଣ୍ଡପ ଓ ଜଗମୋହନ ମରାମତି କାର୍ଯ୍ୟ ପାଇଁ ମିଳିଲା ଅନୁମତି। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଏସ୍ଆଇକୁ ଅନୁମତି ପ୍ରଦାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ସକାଳ ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରାଯିବ। ନୀତିକାନ୍ତିରେ ବିଭ୍ରାଟ ନ କରି କାମ କରିବ ଏଏସ୍ଆଇ। ସମସ୍ତ କାର୍ଯ୍ୟ ତଦାରଖ ପାଇଁ ଟିମ୍ ମୁତୟନ ରହିବେ। କାର୍ତ୍ତିକ ନୀତି ସରିବା ପରେ ପୂର୍ଣ୍ଣ ଭାବେ କାମ ଚାଲିବ। ହାଇକୋର୍ଟଙ୍କ ରାୟ ଥିବାରୁ ଆଜିଠାରୁ କାମ ଆରମ୍ଭ ହୋଇଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ରତ୍ନପଲଙ୍କ ମରାମତି କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଶାଳ କାଠ ପରିବର୍ତ୍ତେ ଅନ୍ୟ କାଠରେ ପଲଙ୍କ ନିର୍ମାଣ କରାଯିବ। ପଲଙ୍କ ନିର୍ମାଣ ଓଡ଼ିଆ ନବବର୍ଷ ପୂର୍ବରୁ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସାତମୂର୍ତ୍ତିଙ୍କ ଗଭାର ମରାମତି ଏଥିସହିତ ନିର୍ମାଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ଛତିଶା ନିଯୋଗ ସଦସ୍ୟ, ପାଳିଆ ସେବାୟତ ଯୋଗ ଦେଇଥିଲେ। ବୈଠକରେ ବିଶେଷ ଭାବେ ମରାମତି କାର୍ଯ୍ୟ କିଭଳି କରାଯିବ, ଏହି ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ଆଲୋଚନା ହୋଇଛି।
ମାନ୍ୟବର ହାଇକୋର୍ଟଙ୍କର ଗତକାଲିର ଯେଉଁ ନିର୍ଦ୍ଦେଶନାମା ରହିଛି ତୁରନ୍ତ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବା ପାଇଁ, ସେଥିପାଇଁ ଆମେ ଆଜି ମନ୍ଦିର ତରଫରୁ ତାଙ୍କୁ ଏଏସ୍ଆଇଙ୍କୁ ଏନ୍ଓସି ଦିଆଗଲା କାମ ଆରମ୍ଭ କରିବା ପାଇଁ। ଏବଂ ଆସନ୍ତାକାଲିଠାରୁ ସେମାନେ ଯେଉଁ ବିମ୍ ଗୁଡ଼ିକ କ୍ରାକ୍ ହେଇଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, କନଜରଭେସନ୍ କରିବା ପାଇଁ ସେମାନେ ଗରୁଡ଼ ସ୍ତମ୍ଭଠାରୁ ଆରମ୍ଭ କରି ଯେଉଁ ବିମ୍ ତଳେ ଯେଉଁଠି ଯେଉଁଠି ରହିଛି କାମ ହେବ, ତା ତଳେ ଷ୍ଟେଜିଂ ସବୁ ତିଆରି କରିବେ ଏବଂ ୱାର୍କିଂ ପ୍ଲାଟଫର୍ମ ସବୁ ତିଆରି କରାଯିବ, ଯେଉଁଥିରେ ଲେବରମାନେ ଯାଇକରି କାମ କରିପାରିବେ। ବର୍ତ୍ତମାନ ପାଇଁ ଯେହେତୁ କାର୍ତ୍ତିକ ନୀତି ଚାଲିଛି ଏବଂ ଅନେକ ଭକ୍ତଙ୍କର ସମାଗମ ରହିଛି, ପୁରା ୬ ଘଣ୍ଟା ସେମାନେ କାମ କରିବା ପାଇଁ ହୁଏତ ସୁଯୋଗ ନ ପାଇପାରନ୍ତି, କିନ୍ତୁ ତାରି ଭିତରେ ସେମାନେ ସୁବିଧା ଦେଖିକରି ତାଙ୍କର କାମ ଆରମ୍ଭ କରିବେ। ଏବଂ ଯେତେବେଳେ କାର୍ତ୍ତିକ ନୀତି ସରିଯିବ ସେତେବେଳେ ସେମାନେ ପର୍ଯ୍ୟାପ୍ତ ସମୟ ପାଇବେ, ସେତେବେଳେ ସେମାନେ ପୁରା ଦମରେ କାମ। ସକାଳ ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦିଆଯାଇଛି, ସେଇ ଭିତରେ ସେମାନେ କାମ କରିବେ। ଏବଂ ସେହି ସମୟରେ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର ଯେମିତି କୌଣସି ପ୍ରକାରର କ୍ଷୟକ୍ଷତି ନ ହୁଏ କିମ୍ବା ସେବାୟତମାନଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ତାକୁ ଦୃଷ୍ଟିରେ ରଖି ସେମାନେ ଯାହା ଯାହା ସୁରକ୍ଷା ମୂଳକ ପଦକ୍ଷେପ ନେବା କଥା ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ ଆମର କମାଣ୍ଡର ଆଉ ସୁପରଭାଇଜରଙ୍କ ପାଖରେ ମଧ୍ୟ ଷ୍ଟାଫ୍ ଆମେ ନିୟୋଜିତ କିଛି କରିଛୁ, ଯେଉଁମାନେ କି ତାଙ୍କୁ ସେଥିରେ କ୍ରାଉଡ଼ ମ୍ୟାନେଜମେଣ୍ଟରେ ହେଲ୍ପ କରିବେ। ଏବଂ ଏହି ସମସ୍ତ ପ୍ରକ୍ରିୟା ଆମର ଯେଉଁ ଟେକ୍ନିକାଲ ଟିମ୍ ଏବଂ ସେବକ ମେମ୍ବରମାନେ ରହିବେ ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ସବୁ କରାଯିବ। ନୀତିକାନ୍ତିକୁ କୌଣସି ପ୍ରକାର ବ୍ୟାହତ ନ କଲା ଭଳି ଭାବରେ କାମ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି। ତାକୁ ସେମାନେ ୨୪ ତାରିଖ ସୁଦ୍ଧା ସେସବୁ କରିକିରି ଆମକୁ ଦେବେ ଏବଂ ଏହାପରେ ପରବର୍ତ୍ତୀ ଅନୁମୋଦନ ପରେ ଆଜି ଆମେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛୁ।